ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକମାନଙ୍କୁ ସରକାର ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଉଛନ୍ତି। ହିତାଧିକାରୀଙ୍କ ନିର୍ଦ୍ଧାରିତ ସମୟ ଭିତରେ ଘର କାମ ସମ୍ପୂର୍ଣ୍ଣ କରନ୍ତି, ତେବେ ସରକାରଙ୍କ ପକ୍ଷରୁ ବୋନସ୍ ବ୍ୟବସ୍ଥା ରଖାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୋଚିଳା ଗ୍ରାମରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗ୍ରାମର ନୟନା ସ୍ୱାଇଁଙ୍କୁ ସରକାରଙ୍କ ପକ୍ଷରୁ 2014-15 ଆର୍ଥିକ ବର୍ଷରେ ଆବାସ ଯୋଜନାରେ ଏକ ପକ୍କା ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଥିଲା। ଦୀର୍ଘ 8 ବର୍ଷ ହେବ ନୟନା ସମ୍ପୂର୍ଣ୍ଣ ଘର କାମ କରିଥିଲେ ମଧ୍ୟ ଛାତ ବାବଦକୁ ମିଳିବାକୁ ଥିବା ଅର୍ଥ ଏଯାଏଁ ପାଇପାରିଲେ ନାହିଁ। ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ତତ୍କାଳୀନ ପଞ୍ଚାୟତ ନିର୍ବାହୀ ଅଧିକାରୀ ମୋ ଘର ବିଲ୍ କରାଇଦେବାକୁ କହି 2000 ଟଙ୍କା ନେବା ସହ ମୋର ଆବଶ୍ୟକ କାଗଜପତ୍ର ନେଇଯାଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ନା କହିଲେ କ'ଣ?
ନୟନା ସ୍ୱାଇଁ।
ଘର?
ଘର କୋଚିଳା।
ଆଉ କ'ଣ ଅସୁବିଧା ହେଇଛି?
ଘର ଆସିଥିଲା ବିଜୁ ପକ୍କା ଘର। ବିଜୁ ପକ୍କା ଘର କଲୁ, ସେଇଠୁ ଘର କରିକି ସେଇଠୁ ଛାତ ପକେଇଲୁ। କହିଲୁ ଛାତ ବିଲ୍ ହେଇପାରିଲାନି। ବିଲ୍ ହେଇପାରିଲା ନହେଲେ ପାଇଲା। ସେଇଠୁ କହିଲେ ଆଉ ମୁଁ କହିଲି ବିଲ୍ କ'ଣ ହେଉନି? ନା ବିଲ୍ ହେଇପାରୁନି। ସେଇଠୁ ମାଗିଲେ ଖର୍ଚ୍ଚ ଦିଅ। ଖର୍ଚ୍ଚ 2000 ଦେଲୁ। ସେଇଠୁ ଖର୍ଚ୍ଚ ଦଳେଇ ଦେଲୁ।
କାହାକୁ ଦେଲେ ଖର୍ଚ୍ଚ?
ସେଇଠୁ ଦଳେଇକି ଦେଲୁ ଖର୍ଚ୍ଚ। ସେଇଠୁ କାଗଜପତ୍ର ଜେରକ୍ସ ଦେଲୁ। ଜେରକ୍ସ ଦେଇକିରି ମୁଁ ନଥିଲି ଘରେ, କୁଣିଆ ଘରେ ଯାଇଥିଲି। ସେ ଓରିଜିନାଲ ସବୁ ନେଇଯାଇଛନ୍ତି, ୱାର୍କ କଟର ନେଇଯାଇଛନ୍ତି, ଓରିଜିନାଲ ବହି।
କେତେ ବର୍ଷ ହେଲାଣି ଘର ହେଲାଣି?
7 ବର୍ଷ ହେଲାଣି।
କ'ଣ କହୁଛନ୍ତି ଏବେ କହିଲେ?
ସେ କହୁଛନ୍ତି ଦେବେ, ଦଉନାହାନ୍ତି। ଆଉ କ'ଣ କର୍ଜ ବାର୍ଜ କରି ଘର କରିଛି, ସେଇଠୁ କ'ଣ କରିବୁ? 12 ଲୋକ ଆସି କହୁଛନ୍ତି, ମାଗୁଛନ୍ତି ପଇସା ଦିଅ, ଆମେ ପଇସା କୋଉଠୁ?
ବ୍ଲକ କାର୍ଯ୍ୟାଳୟରେ ଘନ ଘନ ରିଭ୍ୟୁ ମିଟିଂ ହେଉଛି, ମାତ୍ର ନୟନା ଭଳି ଗରିବ ହିତାଧିକାରୀ ଦୀର୍ଘ 8 ବର୍ଷ ହେବ ଘର ନିର୍ମାଣ କରିଥିଲେ ମଧ୍ୟ କିପରି ସ୍ଥାନୀୟ ପ୍ରଶାସନ ନିର୍ମାଣ ସରିଥିବା ପକ୍କା ଘରର ବିଲ୍ କରୁନାହାନ୍ତି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଲକ୍ଷ୍ମଣ ସ୍ୱାଇଁ।
ଘର?
କୋଚିଳା।
କ'ଣ ହେଇଛି ଅସୁବିଧା କହିଲେ?
ଅସୁବିଧା ଘର ଆଇଥିଲା, ଘର କଲୁ, ଛାତ ଫାତ ପକେଇଲୁ, କହିଲେ ବିଲ୍ କରିଦେବେ। ବିଲ୍ ହେଇପାରୁନି ଆଜି ଯାଏଁକେ। ସେଠୁ କହିଲେ ଖର୍ଚ୍ଚ ଦିଅ, ଖର୍ଚ୍ଚ ଦେଲୁ, ବିଲ୍ ଏବେ କରିପାରୁନାହାନ୍ତି। ଆଉ ଲୋକ ଆସି, ବାର ଲୋକ ଆସି ପଇସା ମାଗୁଛନ୍ତି। କର୍ଜ ବାର୍ଜ 7 ବର୍ଷ ହେଇଗଲାଣି।
କାହାକୁ ପଇସା ଦେଇଥିଲେ କିଏ?
ଅମ୍ବରେଶ୍ୱର ଦଳେଇ ବାବୁ।
କ'ଣ କହିଲେ ସେ?
କହିଲେ ଖର୍ଚ୍ଚ ଦିଅ, ଆମେ କରିଦେବୁ ବିଲ୍ ଜଲ୍ଦି। ଆଉ ଦେଇଦେଲୁ, ଆଉ ସେ ଆଉ ବିଲ୍ କରୁନାହାନ୍ତି। ଓରିଜିନାଲ ବହି ଫହି ସବୁ ନେଇଯାଇଛନ୍ତି। କହୁଛନ୍ତି ଆଜି ହବ, କାଲି ହବ, ଏମିତି ଆଉ ଧରା ଛୁଆଁ ଦେଉନାହାନ୍ତି। ଆଉ ଆମେ ତ କର୍ଜ ହେଇଯିବ, ମାଗୁଛନ୍ତି ବାହାର ଲୋକ ଆସିକିରି।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।